ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜଣେ ସାଧୁଙ୍କ ଭାଷାରେ କ୍ରୋଧ ମଣିଷକୁ ଖରାପ ରାସ୍ତାକୁ ନେଇଯାଏ, ବିବେକ ମଣିଷକୁ ସ୍ୱର୍ଗର ରାସ୍ତା ଦେଖାଏ। ଯିଏ ସ୍ୱର୍ଗର ରାସ୍ତା ଦେଖାଏ, ଆତ୍ମତୃପ୍ତିର ରାସ୍ତା ଦେଖାଏ, ଯିଏ ଫୁଲର ସେଜ ଆଡ଼କୁ ବାଟ କଢ଼େଇ ନିଏ, ସେ ରାସ୍ତାରେ ଆମେ କାହିଁ ଯିବାନି? ସବୁବେଳେ ପ୍ରତିଟି କଥାର ବିବେକାନୁମୋଦିତ କାର୍ଯ୍ୟ କରିବା ଦରକାର, ବିବେକକୁ ପଚାରିକି କରିବା ଦରକାର ନା କ୍ରୋଧକୁ। ତେବେ ଆସନ୍ତୁ ଆମେ ସମସ୍ତେ ବିବେକାନୁମୋଦିତ ହେବା। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 30/3/2019 ଶନିବାର, ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ରାତି 3ଟା 22 ପରେ ଏକାଦଶୀ ହେବେ। ନକ୍ଷତ୍ର ଉତ୍ତରାଷାଢ଼ା, ଦିନ 3ଟା 37 ପରେ ଶ୍ରବଣା ହେବେ। ରାହୁକାଳ ସମୟ ଆରମ୍ଭ ହେବେ ଦିନ 8ଟା 48ରୁ, ସରିବେ 10ଟା 20ରେ। ଶୁଭ ସମୟ 10ଟା 20ରୁ 1:04 ପର୍ଯ୍ୟନ୍ତ ରହିବେ। ଆଜିର ଘାତଚନ୍ଦ୍ର ସିଂହ ରାଶି ପାଇଁ, ଘାତବାର ବୃଷ, ସିଂହ, କନ୍ୟା ରାଶିର ଗ୍ରହମାନଙ୍କର ଅବସ୍ଥିତି। ଧନୁରାଶିରେ କେତୁ, ବୃହସ୍ପତି ଆଉ ଶନି, ମକର ରାଶିରେ ଚନ୍ଦ୍ର, କୁମ୍ଭ ରାଶିରେ ଶୁକ୍ର ଆଉ ବୁଧ, ମୀନ ରାଶିରେ ରବି। ଧନୁ ସାମୟିକ, ବୃହସ୍ପତି ସାମୟିକ ସମୟ ପାଇଁ ଧନୁରାଶିକୁ ଆସିଛନ୍ତି। ଏ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିନେବା। ପ୍ରଥମେ ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ ଆଜି ହେଉଛନ୍ତି ଦଶମ ଚନ୍ଦ୍ର। ପରିବର୍ତ୍ତନ ହେଇଛି, ଶନିଙ୍କର ଅବସ୍ଥିତିର ପରିବର୍ତ୍ତନ ହେବା ଏବଂ ଚନ୍ଦ୍ରମାଙ୍କ ଅବସ୍ଥିତିର ପରିବର୍ତ୍ତନ ହେବା ମେଷ ରାଶି ପାଇଁ। କାର୍ଡ଼ ଆସୁଛନ୍ତି ଦ ସନ୍। ଦ ସନ୍ କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି ଯେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନର ସଂଯୋଗ ଦେଖାଯିବ। କୌଣସି ଜାଗାରେ କାମ ପାଇଁ ଟ୍ରାଏ କରୁଛନ୍ତି, ସେଇଥିରେ ଆପଣ ଆଜି ସଫଳ ହେଇପାରନ୍ତି। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନର ରାସ୍ତାଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଆପଣ ଯେଉଁ ଇଚ୍ଛା ପୋଷଣ କରିବେ, ସେ ଇଚ୍ଛାର ସମ୍ମାନ ଦେବେ ଈଶ୍ୱର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ଦ ଟାୱାର, ନବମ ଚନ୍ଦ୍ର, ଦ ଟାୱାର, ଲଗ୍ନସ୍ଥ ମଙ୍ଗଳ। ପାରିବାରିକ ଜୀବନରେ ଅଯଥାରେ କିଛି ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ। ଭାଇ ଭାଇ ଭିତରେ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ହୁଏତ କିଛି ମାନସିକ ଅବସାଦ ଆଣିପାରେ, କିନ୍ତୁ ସବୁ ପରେ ବି ଆପଣ ଧାର୍ମିକ ରହିବେ। ଆପଣଙ୍କୁ କିଏ କ'ଣ କହୁଛି ତାକୁ ଭୁଲି ଯାଇ ଆପଣ ଆଗକୁ ବଢ଼ିବାର ସଂକଳ୍ପବଦ୍ଧ ହେବେ। ଆଜିର ଦିନଟିରେ ଆପଣ ବାକ୍ସଂଯମ ରଖିବାର ଆବଶ୍ୟକତା ରହିଛି। ମାନସିକ ଶାନ୍ତି ବଜାୟ ରଖିବାର ଆବଶ୍ୟକତା ରହିଛି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି, ଅଷ୍ଟମ ଚନ୍ଦ୍ର, କିଙ୍ଗ ଅଫ୍ ୱାନ୍ସ। ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ, କିନ୍ତୁ ପଦମର୍ଯ୍ୟାଦାରେ ହାନି ଘଟିବ। କେହି ଆପଣଙ୍କର ବିରୁଦ୍ଧାଚରଣ କରିବାକୁ ଚେଷ୍ଟା କରିପାରନ୍ତି। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ମାନସିକ ଅଶାନ୍ତିର ବାତାବରଣ ଦେଖାଦେଇପାରେ। ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କ ଅବସ୍ଥାନ, ଲଗ୍ନସ୍ଥ ରାହୁ ଆପଣଙ୍କୁ ବେଶୀ ବେଶୀ ବନ୍ଧୁପ୍ରିୟ କରାଇବ, ଯେଉଁଥିପାଇଁ ପିତା ପୁତ୍ରରେ ବିବାଦର ସୂତ୍ରପାତ ଘଟିପାରେ। ସମୟର ସଦୁପଯୋଗ କରନ୍ତୁ, ଇଏ ହେଉଛି ଆପଣଙ୍କ ପାଇଁ ସବୁଠୁ ବଡ଼ ଟିପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ସପ୍ତମ ଚନ୍ଦ୍ର, ବିବାହ ସମ୍ପର୍କିତ କୌଣସି ଏକ ଶୁଭ ଖବର ଈଶ୍ୱର ପ୍ରଦାନ କରିପାରନ୍ତି। ନିଜର ଜୀବନସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ହୋଇପାରେ, ସମ୍ପର୍କ ବୃଦ୍ଧି ହୋଇପାରେ। ଆଜି ସପରିବାର କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଘରକରଣା ଜିନିଷ କିଣିପାରନ୍ତି। ଆଜି ଘରକୁ ସଜେଇବାରେ ଆପଣଙ୍କର କିଛି ସମୟ ଅତିବାହିତ ହେଇପାରେ। ଆଜି ଆନନ୍ଦିତ ରହିବେ, ଜୀବନର ମଜା ଉଠେଇବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ଦ ୱାର୍ଲଡ। ପ୍ରତିଟି ଦିଗରୁ କିଛି ସଫଳତାର ପାଦସ୍ପର୍ଶ ଆପଣ ପାଇବେ। ପ୍ରତିଟି ଦିଗ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। ଆପଣ ଯାହା ଇଚ୍ଛା ରଖୁଛନ୍ତି, ସେ ଇଚ୍ଛା ଚରିତାର୍ଥ ହେବ। କିଛି ପଡ଼ି ରହିଥିବା କାର୍ଯ୍ୟକୁ ଆପଣ ଆଉଥରେ ଆରମ୍ଭ କରିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା, ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନକୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି, ସେଭେନ୍ ଅଫ୍ କଏନ୍ସ, ପଞ୍ଚମ ଚନ୍ଦ୍ର। ନିଜର ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। କୃଷି କାର୍ଯ୍ୟରେ ସଫଳତାର ସମ୍ଭାବନା, ପଡ଼ିରହିଥିବା ଅର୍ଥ ପ୍ରାପ୍ତିର ସମ୍ଭାବନା। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। କୌଣସି ଜାଗାରେ ପଇସା ଲଗେଇଛନ୍ତି, ତାହା ଦ୍ୱିଗୁଣିତ ହେବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତିର ସୁଯୋଗ ଦେଖାଯାଉଛି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଖୁସିର ଦିନ ଆଣିବ। ବ୍ୟବସାୟରେ ଉନ୍ନତି, ବ୍ୟବସାୟରେ ଲାଭର ସମ୍ଭାବନା ଆଜି ଦିନରେ ଦେଖାଯାଉଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶିର କଥା। ତୁଳା ରାଶି, କାର୍ଡ ଆସୁଛନ୍ତି ଦ ଏମ୍ପରର। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ସମ୍ମାନଜନକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ, କିଛି ନୂଆ ସମ୍ଭାବନା, କିଛି ନୂଆ ସୁଯୋଗ ତିଆରି କରିବ। ଆଜିର ଦିନରେ ଆପଣ ଯାହା ଇଚ୍ଛା କରୁଥିଲେ, ତାହା ପ୍ରାପ୍ତି ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜି ମିତ୍ରତା ଆଚରଣ କରିବେ ଅନ୍ୟମାନଙ୍କ ସହିତ। ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାରେ ସମୟର ଅତିବାହିତ ହେବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି, ଏବେ ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ବିଛା ରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟର ପରିସମାପ୍ତି କରିବେ। ସମାଜର ନେତୃସ୍ଥାନୀୟ, ବରେଣ୍ୟ, ବିଜ୍ଞ, ପ୍ରାଜ୍ଞ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କରେ ବୃଦ୍ଧି ଘଟିବ। ଆଜି ପିତା ପୁତ୍ରର ସମ୍ପର୍କ ମଧୁରତର ହେବ। ଅନ୍ୟମାନେ ଆପଣଙ୍କ କଥାକୁ ସମ୍ମାନ ଦେବେ। ଆଜି ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚିବାର ବହୁତ ସାରା ସମ୍ଭାବନା ରହିଛି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ବୃହସ୍ପତି ଯାଇଛନ୍ତି ଧନୁରାଶିକୁ। କିଛି ଇମୋସନାଲ ହର୍ଟନେସ୍, ଅର୍ଥାତ୍ କାହାରି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ପତି ପତ୍ନୀଙ୍କ ଭିତରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଲଗ୍ନରେ ବୃହସ୍ପତିଙ୍କର ଅବସ୍ଥାନ ଆଜି ଆପଣଙ୍କୁ ଘର ଲୋକ, ପରିବାର ଲୋକ ଶତ୍ରୁବତ୍ ଆଚରଣ ବା ବୋଧ ହେବେ ଯେ ଶତ୍ରୁତା ମତେ ଆଚରଣ କରୁଛନ୍ତି। ଆଜି ଅନ୍ୟମାନେ ଆପଣଙ୍କୁ ଗୋଟେ ଇଲ୍ୟୁଜନ ଭିତରେ ରଖିପାରନ୍ତି, ମାୟା ଭିତରେ ରଖିପାରନ୍ତି, ପରିବାର ଲୋକଙ୍କ ବିରୁଦ୍ଧରେ ଉସ୍କେଇ ପାରନ୍ତି। ନିଜ ପରିବାର ଲୋକଙ୍କୁ, ନିଜ ସମ୍ପର୍କୀୟ ଲୋକଙ୍କୁ, ନିଜ ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କୁ ବିଶ୍ୱାସ କରି ଶିଖନ୍ତୁ, ଦେଖିବେ ଜୀବନଟା କେଡ଼େ ମଧୁର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ଚନ୍ଦ୍ର, ମକର ରାଶି। ମକର ରାଶି ଡେଥ୍ କାର୍ଡ। କାହାର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ମାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। ଶାରୀରିକ କଷ୍ଟ ପାଇଁ ଅର୍ଥର ବର୍ବାଦ, ଅର୍ଥର ବ୍ୟୟ, କିନ୍ତୁ ସବୁ ପରେ ବି ଭୂମି ଭବନ ପ୍ରାପ୍ତିର ସୁଯୋଗ ରହିଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନେଇ। ଆର୍ଥିକ ଦିଗ ଭଲ ରହିବ।
ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ସିକ୍ସ ଅଫ୍ ସୋର୍ଡସ୍। ଆଜିର ଦିନଟି ଆପଣଙ୍କ ପାଇଁ ପାରିବାରିକ ଜୀବନରେ ଗୋଟେ ବିବାଦୀୟ ପରିସ୍ଥିତି ତିଆରି କରିପାରେ ହୁଏତ, କିନ୍ତୁ ଅନ୍ୟମାନଙ୍କର ଭଲ ପାଇବାକୁ ଆପଣ ଜାଣିପାରିବେ। କିଛି ବ୍ୟକ୍ତିଙ୍କ କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଠିକ୍ ଭୁଲର ବାଛ ବିଚାର ଆପଣ କରିପାରିବେ, କେଉଁଟା ଆପଣଙ୍କ ପାଇଁ ଠିକ୍, କେଉଁଟା ଆପଣଙ୍କ ପାଇଁ ଭୁଲ, କିଏ ଆପଣଙ୍କ ପାଇଁ ଠିକ୍ ଥିଲା, କିଏ ଆପଣଙ୍କ ପାଇଁ ଭୁଲ ଥିଲା। ଆଜି ନିଜକୁ, ଅନ୍ୟମାନଙ୍କୁ, ସମୟକୁ, ପରିବାରକୁ ଚିହ୍ନିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି କିଛି ଗୋଟେ ସ୍ଥିର ନିଷ୍ପତ୍ତିରେ ଆପଣ ପହଞ୍ଚି ପାରନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିଲେ ବି ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମୀନ ରାଶି, ଜଜମେଣ୍ଟ କାର୍ଡ, ଲଗ୍ନସ୍ଥ ରବି, ଏକାଦଶ ଚନ୍ଦ୍ର। ଆଜି କିଛି ଅର୍ଥପ୍ରାପ୍ତି ସମ୍ଭାବନା, ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆଜି କିଛି ଶୁଭ ଖବର ଆପଣ ପାଇବେ। ବହୁତ ଦିନର କିଛି ଗୋଟେ ବାକିଆ କାର୍ଯ୍ୟକୁ ଆଜି ଆଉ ଥରେ ଆରମ୍ଭ କରିପାରନ୍ତି। ଆଜି କିଛି ନିଷ୍ପତ୍ତି ନେଇପାରନ୍ତି। ଆଜି କିଛି ଲିଭିଂରେ ପରିବର୍ତ୍ତନ କରିପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟି କରନ୍ତୁ। ଯେହେତୁ ଆଜି ହେଉଛନ୍ତି ଶନିବାର, ନିଜ ହାତରେ ଗୋଟିଏ ଲାଲ ମନ୍ଦାର ଫୁଲର ମାଳ ଆପଣ ନିଜର ଗ୍ରାମ ଦେବତୀଙ୍କୁ ପ୍ରଦାନ କରନ୍ତୁ ଏବଂ ଗୋଟିଏ ତିନି ଶାଖା ବା ତିନୋଟି ମୁହଁ ଥିବା ଦୀପଟିଏ ଆପଣଙ୍କ ଘରର ଐଶାନ୍ୟ କୋଣ ଘର ବାହାରେ ଲଗାଇ ଦିଅନ୍ତୁ। ନିଶ୍ଚିତ ଭାବରେ ପ୍ରତିଟି ବାଧା ବିଘ୍ନର ନିବାରଣ ଘଟିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ପୁଣି ଥରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ବିଦାୟ ଦିଅନ୍ତୁ, ନମସ୍କାର।